ଶୁଭ ସକାଳର ଶୁଭ ଅଭିନନ୍ଦନ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ଆଜି ଆମେ ଜାଣିବା ଅଷ୍ଟମ ଶ୍ରେଣୀର ଓଡ଼ିଆ ସାହିତ୍ୟରେ ଥିବା ଏଇ ଚେଙ୍କ ଆତଙ୍କ ବିଷୟଟିକୁ ବୁଝିବା ଭଲ ଭାବରେ। ତ ପିଲାମାନେ, ଯେଉଁମାନେ ନୂଆ ଆସିଛ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ନିଶ୍ଚିତ ଭାବରେ ଭଲ ଭାବରେ ମୁଁ ତୁମକୁ ବୁଝେଇବି। ଏଇ ବିଷୟକୁ ଯିବା ପୂର୍ବରୁ ଏକ ଛୋଟିଆ ଗପଟିଏ କହିବି। ସେ ଗପ ମାଧ୍ୟମରେ ଆମେ ଆଲୋଚନା କରିବା, ଆରମ୍ଭ କରିବା ଚେଙ୍କ ଆତଙ୍କ ବିଷୟଟିକୁ ତୁମମାନଙ୍କୁ ବୁଝିବାକୁ ସହଜ ହେବ। ଥରେ ଦୁଇ ଜଣ ଦମ୍ପତି, ସ୍ୱାମୀ ଆଉ ସ୍ତ୍ରୀ ଦମ୍ପତି ରହୁଥିଲେ ଗୋଟେ ଜଙ୍ଗଲର ଶେଷ ଭାଗରେ। ତାଙ୍କର ସବୁବେଳେ ଜଙ୍ଗଲରେ କାଠ କାଟିବାକୁ ଯାଆନ୍ତି, ସନ୍ଧ୍ୟା ହେଲେ ଫେରନ୍ତି। ଦିନେ ସେ ଲୋକମାନେ କୁହାକୁହି ହେଉଥିଲେ ଯେ ବହୁତ ସମୟରେ ଏଇ ଜଙ୍ଗଲରେ ଗୋଟେ ଭୂତ ଅଛି, ଏ ନିର୍ଦ୍ଦିଷ୍ଟ ଗୋଟେ ଗଛରେ ସେ ଭୂତ ବାହାରୁଛି। ସମସ୍ତେ ଡରୁଥିଲେ, କିନ୍ତୁ ଇଏ ସ୍ୱାମୀ ସ୍ତ୍ରୀ କେବେ ଡରୁ ନଥିଲେ, ଭୟ କରୁନଥିଲେ। କିନ୍ତୁ ଦିନେ ସ୍ୱାମୀ ସ୍ତ୍ରୀ ଫେରିଲା ବେଳେ ହଠାତ୍ କ'ଣ ହେଇଛି ନା ଏକ କାନ୍ଦିବାର ଶବ୍ଦ ସେମାନଙ୍କୁ ଶୁଭିଲା ଏବଂ ସେମାନେ ଆଶ୍ଚର୍ଯ୍ୟ ହେଇକି ଚାରିଆଡ଼େ ଚାହିଁଲେ, ଦେଖିଲେ ଦୂରରୁ କେଉଁଠୁ ଆସୁଛି, ସେମାନେ କିଛି ଜାଣିପାରିଲେ ନାହିଁ ଏବଂ ଘରକୁ ପଳେଇ ଆସିଲେ। କିଛି ଦିନ ପରେ, କିଛି ଦିନ ଯାଏ ପ୍ରତ୍ୟେକ ଦିନ ସେମିତି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେମାନେ ଦେଖିଲେ ଏକ କାନ୍ଦିବାର ଶବ୍ଦ। ତଥାପି ସେମାନଙ୍କ ମନ ଭିତରେ ଭୟ ଆସିଯାଇଥିଲା ସେତେବେଳକୁ, ନୁହେଁ କି? କାରଣ ବାରମ୍ବାର ଶୁଣିଲେ ସେ କଥା ଭୟ ଆସିଯିବ। ଏବଂ ଏଇ ଭୟ ଭିତରେ ଦିନେ ରାତିରେ ସେ ଗୋରୁ ପାଖକୁ ଖାଇବାକୁ ଦେବା ପାଇଁ ଆସିଛନ୍ତି। ଏହି ସମୟରେ ଜୋରରେ ଶୁଭିଲା ଏବଂ ସେମାନେ ଭୟ ନ କରି ଦୁଇ ଜଣ ସାହସ କରି ଟର୍ଚ୍ଚ ଆଣି ମାରିକି ଦେଖିଲେ, ଲାଇଟ୍ ପକାଇ ଦେଖିଲେ, ଗୋଟେ ନଡ଼ିଆ ଗଛ ଉପରୁ ସେ ଶବ୍ଦଟି ଆସୁଥିଲା ଏବଂ ସେ ନଡ଼ିଆ ଗଛ ଉପରୁ ଜଣେ ଭୂତ ଭଳି କ'ଣ ଚେହେରା ଥିବା, କଳା ହେଇକି ଅନ୍ଧାରରେ କିଏ ଜଣେ ଉଡ଼ୁଥିଲା। ଏମାନେ ପୁରା ଭୟ ହେଇଗଲେ, ଭୟ ପାଇଗଲେ, ଡରିଗଲେ ଏବଂ ସେହି ସମୟରେ ସେ ଲୋକ ଜଣକ ଖପକି ଡେଇଁ ପଡ଼ିଲା ଏବଂ ତାଙ୍କ ପାଖକୁ ଚାଲି ଆସିଲା। ଦେଖିଲା ବେଳକୁ ଜଣାପଡ଼ିଲା ଜଣେ ସାଧାରଣ ଲୋକଟେ। ଏ ଆଶ୍ଚର୍ଯ୍ୟ ହେଇକି ତାକୁ ପଚାରିଲେ, ତୁମେ କାହିଁକି ରାତିରେ ସେ ଗଛ ଉପରେ ଚଢ଼ିଥିଲ, ଏମିତି ଶବ୍ଦ କ'ଣ ହେଉଥିଲା? ସେ ଲୋକ ଜଣକ କହିଲା, ମୁଁ ନଡ଼ିଆ ଗଛକୁ ଆସିଥିଲି 2 ଦିନ ତଳେ ନଡ଼ିଆ କାଟିବା ପାଇଁ, ସେତେବେଳେ ମୁଁ ମୋବାଇଲଟାକୁ ସେଇଠି ଉପରେ ଛାଡ଼ି ଦେଇ ଆସିଥିଲି, ଆଉ ସେ ଯାହା ଯେତେବେଳେ ରିଙ୍ଗ ହେଉଥିଲା ସେଇ ମୋବାଇଲ ରିଙ୍ଗର ଶବ୍ଦ ହିଁ ଏମିତି ଭୟଙ୍କର ଶୁଭୁଥିଲା, ଲୋକମାନେ ଡରି ଯାଉଥିଲେ। ସେ ସେଥିପାଇଁ କ୍ଷମା ମାଗିଲା। ପିଲାମାନେ, ଏଇ ଗପଟି କହିବାର କାରଣ କ'ଣ? ଏଇ ଗପଟି କହିବାର କାରଣ ଏଇଆ ଯେ ଗୋଟେ ଛୋଟିଆ କଥାଟି ମୋବାଇଲରେ ରିଙ୍ଗ ହେଉଥିଲା, ହେଲେ ଲୋକମାନେ ଯଦି ନ ଦେଖିଥାନ୍ତେ ତାକୁ ତା ପରବର୍ତ୍ତୀ ସମୟ ବର୍ଷ ବର୍ଷ ପର୍ଯ୍ୟନ୍ତ ସେ କହିଥାନ୍ତେ ଯେ ସେଇ ନଡ଼ିଆ ଗଛରେ ଗୋଟେ ଭୂତ ଥିଲା। କେହି ଯାଇନଥାନ୍ତେ, କେହି ଦେଖିନଥାନ୍ତେ ପ୍ରମାଣ କରିବା ପାଇଁ, କିନ୍ତୁ ସମସ୍ତେ ଭୂତ ଅଛି ବୋଲି ସ୍ୱୀକାର କରିଥାନ୍ତେ। ତ ଆମର ଏଠି ପ୍ରସଙ୍ଗ ନୁହେଁ ଭୂତ ଅଛି କି ନାହିଁ, ଆମର ପ୍ରସଙ୍ଗ ଆମେ କିଭଳି ଭାବରେ ସହଜରେ କଥାକୁ ବିଶ୍ୱାସ କରିଯାଆନ୍ତି ଲୋକମାନଙ୍କର, କିଛି ତର୍କ ନ ରଖି। ଆଜିର ବିଜ୍ଞାନ ଯୁଗରେ ଆମେ କୌଣସି ତର୍କ ନ ରଖି ଆମେ କେତେ ସହଜରେ ବିଶ୍ୱାସ କରିଥାନ୍ତି, ନୁହେଁ କି? ତ ତେବେ ଏ ଚେଙ୍କ ଆତଙ୍କର ବିଷୟରେ ଆମେ ସେଇ କଥା ହିଁ ପଢ଼ିବା। ପିଲାମାନେ, ପୂର୍ବରୁ ତୁମମାନେ ବୈଜ୍ଞାନିକ ମନୋବୃତ୍ତି ଓ ରୋଗୀ ସେବା ବିଷୟରେ ପଢ଼ିଛ। ବୈଜ୍ଞାନିକ ମନୋବୃତ୍ତିରେ କିଭଳି ଭାବରେ ଆମେ ତର୍କ ମାଧ୍ୟମରେ ବୈଜ୍ଞାନିକ ମନୋବୃତ୍ତି ନେଇ ସବୁ କଥା ବିଚାର କରିବା ଦରକାର ସେ କଥା ଜାଣିଛନ୍ତି। ରୋଗୀ ସେବାରେ ମଧ୍ୟ ଜାଣିଛନ୍ତି କିଭଳି ଭାବରେ ବୈଦ୍ୟ କେତେ ସୁନ୍ଦର ଭାବରେ ସେବା କରୁଥିଲେ ଏବଂ ତାପରେ ମଣିଷମାନେ କେମିତି ରୋଗୀ, କେମିତି ଲେଖକ ସେଠାରେ ସତ୍ୟବାଦୀ ବନବିଦ୍ୟାଳୟ ରୋଗୀ ସେବାର ବିଷୟରେ ପଢ଼ିକି ଆସିକି ନିଜେ ବାପା ମାଆଙ୍କ ରୋଗ ସେବା କରୁଥିଲେ। କିନ୍ତୁ ଏଇଠି କ'ଣ ଅଛି? ଏଥିରେ ମନୁଷ୍ୟ ଜୀବନରେ ବୈଜ୍ଞାନିକ ମନୋବୃତ୍ତିର ପ୍ରୟୋଜନ ଓ ଅନ୍ଧବିଶ୍ୱାସର ଅପକାରିତା ବିଷୟ ବୁଝିପାରୁଛ ତୁମେ। ବୁଝିପାରୁଛ ଆମ ସମାଜରେ ବର୍ତ୍ତମାନ ମଧ୍ୟ ବହୁ ପ୍ରକାର ଅନ୍ଧବିଶ୍ୱାସ ରହିଛି, ଏବେ ମଧ୍ୟ ଅନେକ ଅନ୍ଧବିଶ୍ୱାସ ରହିଛି। ଅନ୍ଧବିଶ୍ୱାସ କ'ଣ ନା ଅନ୍ଧ ଭଳି ବିଶ୍ୱାସ କରିବା। ଆଖି ନଥିଲେ, ଦୁଇ ଆଖି ନଥିଲେ ଜଣକୁ ଅନ୍ଧ କୁହାଯାଏ। ହେଲେ ଆମେ ବେଳେବେଳେ ଆଖି ଥାଇ ଆମେ ତାକୁ ବିଚାର ନ କରି ଯେଉଁ ମତ ପୋଷଣ କରନ୍ତି ତାହାକୁ ଅନ୍ଧ ଭାବେ ବିଚାର ବା ଅନ୍ଧବିଶ୍ୱାସ ବୋଲି କୁହନ୍ତି। ଏଇସବୁ ଅନ୍ଧବିଶ୍ୱାସ ସମ୍ବନ୍ଧରେ ଲୋକମାନଙ୍କୁ ଶିକ୍ଷା ଦେବା ଓ ସେଗୁଡ଼ିକୁ ଦୂର କରିବା ପାଇଁ ଚେଷ୍ଟା କରିବା ଏ ହେଉଛି ଆମର କର୍ତ୍ତବ୍ୟ। ଯେହେତୁ ଆମେ ଶିକ୍ଷିତ, ଆମେ ପାଠ ପଢ଼ୁଛନ୍ତି। ନିମ୍ନରେ ଦିଆଯାଇଥିବା ବିଷୟକୁ ପଢ଼ିଲେ ଏହି ଅନ୍ଧବିଶ୍ୱାସ ଫଳରେ ଏବେ ବି ଆମ ସମାଜରେ କିଭଳି ଭାବରେ ଶିଶୁମାନେ ଅସହ୍ୟ ଯନ୍ତ୍ରଣାର ଶିକାର ହେଉଛନ୍ତି ତା ବିଷୟରେ ଜାଣିବା। ଏହି ଅନ୍ଧବିଶ୍ୱାସ ବଶବର୍ତ୍ତୀ ହେଇକି ଛୋଟ ଛୋଟ କୋମଳମତି ଶିଶୁମାନେ କିଭଳି ଭାବରେ ଭୟଭୀତ ହେଉଛନ୍ତି। ରୋଗୀ ସେବାରେ ପଢ଼ିଛନ୍ତି, ବୈଦ୍ୟକୁ କେମିତି ଡରୁଥିଲେ ପିଲାମାନେ, କାହିଁକି ନା ସେ ଏକ ଲୁହା ଦେଇ ଚଉଡ଼ୁ ଦେଉଥିଲେ ବେକ ପାଖରେ। ନିମ୍ନରେ ଦିଆଯାଇଥିବା ଖବରକାଗଜର ଅଂଶ ଓ ଛବିକୁ ଦେଖ। ଗୋଟେ ଛବି ଦେଇଛି, ଖବରକାଗଜରେ ଚିତ୍ର ଦେଇଛି। ଏ ଚିତ୍ରରେ କିଭଳି ଭାବେ ତୁମକୁ ପ୍ରାୟ ଦେଖାଯାଉନଥିବ, ତୁମମାନେ ନିଜ ପାଖରେ ଥିଲେ ବହି ଦେଖିବ। ଏ ଚିତ୍ରରେ କିଭଳି ଭାବେ ପିଲାଟିକୁ ଚେଙ୍କ ଦିଆଯାଇଛି, କ'ଣ ପିଲାଟେ ତାର ସିଝି ଯାଇଛି। ଆଉ ସେ ଖବରକାଗଜରେ ଏଇ ଫଟୋଟି ବାହାରିଥିଲା, ଶୀର୍ଷକ ଲେଖା ହେଇଥିଲା କ'ଣ?
ପେଟରେ ଗରମ ଲୁହା ଚେଙ୍କ ଦେବା ଫଳରେ 5 ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି। ତାହେଲେ କ'ଣ ପାଇଁ ଆମେ ପିଲାଙ୍କୁ ନେଇକି ଯାଇଥିଲେ ସେଠି? କିଛି ରୋଗ ଭଲ କରିବା ପାଇଁ। ପିଲା କ'ଣ ହେଲେ? ମୃତ୍ୟୁବରଣ କଲେ। ତା ଲାଭ କ'ଣ ହେଲା? ଯଦି ଆମ ପିଲାଙ୍କର ମୃତ୍ୟୁ ହେଇଯାଉଛି, ତାହେଲେ ଆମେ କାହିଁକି ସେଠିକି ଯିବା? ତଥାପି ଆମେ ବିଶ୍ୱାସ କରନ୍ତି ଅନେକ ସମୟରେ ଲୋକମାନେ। ବିଗତ 2 ମାସ ଭିତରେ ଗରମ ଚେଙ୍କ ହେତୁ 7 ଜଣ ଶିଶୁ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ଏଇ କଥାକୁ ସେଇଥିପାଇଁ ତୁମମାନଙ୍କ ବିଷୟରେ ଦେଇଛି, ତୁମମାନେ ନିଶ୍ଚିତ ଭାବରେ ଜାଣିବା ଦରକାର, ଉପଲବ୍ଧି କରିବା ଦରକାର, ଏହା ସତ୍ୟାସତ୍ୟ। ଏ ପ୍ରକାର ପ୍ରଥା ବିଷୟରେ ତୁମେ କ'ଣ ଭାବୁଛ? ଯଦି ତୁମକୁ ପଚରାଯାଏ, ତୁମେ କ'ଣ ଭାବୁଛ? ପ୍ରାୟ ମିଶ୍ର ପ୍ରତିକ୍ରିୟା ଆସିପାରେ। କିଛି ପିଲା ମନା କରିପାରନ୍ତି, ଏ ସାର୍ ବିଶ୍ୱାସ ନୁହେଁ ଆମର, ଆମେ ସେମିତି କରୁନାହୁଁ। କିଛି କରିପାରନ୍ତି, ହଁ ଆମେ କରୁନାହୁଁ ସାର୍, ଆମ ଘରେ ଏକଥା କିଛି ମାନନ୍ତି। ଏହା ମଧ୍ୟ ସତ। ଏବେ ବି ଅନେକ ଘରେ ଏସବୁ ବିଶ୍ୱାସ କରନ୍ତି, ସେଥିପାଇଁ ତ ଚାଲିଛି। ତେଣୁ ଆମକୁ ପରିବର୍ତ୍ତନ କରିବାକୁ ହେବ ଏ ଚିନ୍ତାଧାରା। ଇଏ ଅନ୍ଧବିଶ୍ୱାସର ପରିସମାପ୍ତି ପାଇଁ ତୁମର କିଛି ଦାୟିତ୍ୱ ଅଛି ବୋଲି ଭାବୁଛ? ତୁମ ନିଜର କିଛି ଦାୟିତ୍ୱ ଅଛି ବୋଲି ଭାବୁଛ କି? ଯଦି ହଁ, ତାହେଲେ ଏ ବିଷୟକୁ ଭଲ ଭାବରେ ଶୁଣ। ତଳେ ଦିଆଯାଇଥିବା ପାଠକୁ ପଢ଼ିଲେ ଆମେ ବୁଝିବା। ବାଘପଦା ଓଡ଼ିଶାର ଉପାନ୍ତ ଅଞ୍ଚଳର ଗୋଟିଏ ଗାଁ। ବାଘପଦା ବୋଲି ଗୋଟେ ଗାଁ ଅଛି ଉପାନ୍ତ ଅଞ୍ଚଳରେ। ଉପାନ୍ତ ମାନେ ଶେଷ ଯେଉଁ ବଡ଼। ଏଇ ଗାଁରେ ଦୁଇ ସାଙ୍ଗ ସୁରେଶ ଓ ହରିଙ୍କ ଘର। ସୁରେଶ ବୋଲି ଜଣେ ଲୋକ ଥିଲା, ହରି ବୋଲି ଜଣେ ଲୋକ ଥିଲା। ସୁରେଶ ସହରରେ ଚାକିରି କରେ, ସେଠାରେ ରହେ। ହରି ଗାଁରେ ରହି ଚାଷବାସ କରି ଚଳେ। ସୁରେଶର ଆଧୁନିକ ଚଳଣି, ବିଜ୍ଞାନ ଆଧାରରେ ସେ ସବୁ କଥାକୁ ବିଚାର କରେ। ପିଲାମାନଙ୍କ ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପରାମର୍ଶ ନିଏ। ଯୁକ୍ତିଯୁକ୍ତ କଥା କହେ ଓ କାର୍ଯ୍ୟରେ କରି ଦେଖାଏ। କିଏ ସେ? ହେଉଛି ସୁରେଶ। ହରି ପାଠ ପଢ଼ିନାହିଁ। ସେ ଗାଁର ଗୁଣିଆ, ପୂଜାରୀ, ଦିଶାରୀଙ୍କ କଥାରେ ବିଶ୍ୱାସ କରେ। ଯଦି ପିଲା ଗାଁରେ କିଛି ହେଉଛି, ସେ ତାହେଲେ ଗୁଣିଆ ପାଖକୁ ଯାଏ, ଡାକ୍ତର ପାଖକୁ ଯାଏ। ସୁରେଶ ଡାକ୍ତର ପାଖକୁ ଯାଏ, ହରି ଗୁଣିଆ ପାଖକୁ ଯାଏ। ଛୁଆଙ୍କୁ ହାଡ଼ଫୁଟି, ମିଳିମିଳା ହେଲେ ପଣା ଦିଏ, ଗୁଣିଆ ଡକାଇ ଝଡ଼ା ଫୁଙ୍କା କରେ। ଗ୍ରାମ ଠାକୁରାଣୀଙ୍କ ଠାରେ ବୋଦା, କୁକୁଡ଼ା ଆଦି ବଳି ଚଢ଼ାଏ। ଅନେକ ସମୟରେ ବଳି ଚଢ଼ାନ୍ତି ଯେ ରୋଗ ଭଲ ହେବା ପାଇଁ ଠାକୁରଙ୍କ ପାଖରେ ବଳି ପକେଇଲେ ଠାକୁର ଭଲ କରିଦେବେ। ସୁରେଶ ଗାଁକୁ ଆସିଲେ ତାକୁ ଏ ବିଷୟରେ ବୁଝାଏ। ଯୁଗ ଆଜି କେଉଁଠି ପହଞ୍ଚିଲାଣି, ବୈଜ୍ଞାନିକଗଣ ସବୁ ରୋଗର କାରଣ ଖୋଜି ଔଷଧ ବାହାର କଲେଣି। ଏତେ ବୁଝାଇବା ପରେ ବି ହରିର ମନ ବଦଳେ ନାହିଁ। ତାର ଗୁଣିଆରେ ବିଶ୍ୱାସ। ଏଇ ଅନ୍ଧବିଶ୍ୱାସକୁ ନେଇ ସେ ବଞ୍ଚେ, ସେଇ ଅନ୍ଧବିଶ୍ୱାସକୁ ନେଇ ବଞ୍ଚେ, କିଛି ବଦଳେ ନାହିଁ ତା ମନର କଥା। ଥରକର କଥା, ହରିର 6 ମାସର ପୁଅର ଦେହ ଖରାପ ହେଲା। ତାକୁ ଜ୍ୱର ଓ ଝାଡ଼ା ହେଲା। ଭଲ ନ ହେବାରୁ ସେ ଗୁଣିଆକୁ ଡାକି ଆଣିଲା। ସେ ଗୁଣିଆକୁ ଡାକିଲେ। ଗୁଣିଆ ଶିଶୁର ପେଟରେ ଚେଙ୍କା ଦେବା କଥା କହିଲେ। ଗୁଣିଆ କହିଲେ, ଶିଶୁର ପେଟରେ ଚେଙ୍କ ଦିଆଯିବ। କାହିଁକି ନା ତାକୁ ଝାଡ଼ା ହେଉଛି, ଜ୍ୱର ହେଉଛି। ଚୁଲିରେ ଲୁହା ଗରମ କରି ଶିଶୁଟିର ପେଟରେ ଚେଙ୍କ ଦେଲେ। ଚିନ୍ତା କରିପାରୁଛ ପିଲାମାନେ? ତୁମେ ଏବେ ଚିନ୍ତା କଲ, ଯଦି ଚୁଲିରେ ଗରମ କରିବା ଯାଇକି ତୁମ ପେଟରେ ଦେବା କଥା ଚିନ୍ତା କରାଯାଏ, ତୁମେ ଏବେ ବଡ଼ ହେଲଣି, ବୁଝିପାରିଲଣି, ତାହେଲେ କେମିତି ଲାଗିବ? କେବେ ସେଇ ଗୁଣିଆକୁ ନିଜ ପେଟରେ ଚେଙ୍କ ଦେବାର ଦେଖିଛ? କ'ଣ ଯେଉଁ ଗୁଣିଆକୁ ଝାଡ଼ା ହୁଏନି, ଗୁଣିଆକୁ ଜ୍ୱର ହୁଏନି, ନା ଗୁଣିଆକୁ ଥଣ୍ଡା କି ଆଉ କିଛି ହୁଏନି? କେବେ ଦେଖିଛ କି ଗୁଣିଆ ନିଜ ପେଟରେ ଚେଙ୍କ ଦେଇଛି? ପ୍ରାୟ ନୁହଁ, କିନ୍ତୁ ସେ ଅନ୍ୟମାନଙ୍କୁ ଚେଙ୍କ ଦିଏ। ପୁଣି କହିଲେ, କୁକୁଡ଼ା ବଳି ଦେଲେ ଦେହରୁ ଡାହାଣୀ ଛାଡ଼ିବ ଓ ପିଲାଟି ଭଲ ହେବ। ଗୁଣିଆ କହିବା ଅନୁସାରେ ସବୁ କରାଗଲା, କିନ୍ତୁ ଜ୍ୱର ଛାଡ଼ିବାର ନାଁ ଗନ୍ଧ ନେଲାନି। ଚେଙ୍କ ଜାଗାଟି ଆକ୍ରାନ୍ତ ହୋଇ ବିଷାକ୍ତ ସଂକ୍ରମିତ ହେଲା। ଯେଉଁଠି ଚେଙ୍କ ଦିଆଯାଇଥିଲା ସେଠି ମାଂସ ପୋଡ଼ି ଯାଇଥାଏ, ସେ ସଂକ୍ରମିତ ହେଲା, ବିଷାକ୍ତ ହୋଇଗଲା। ପିଲାଟି ଯନ୍ତ୍ରଣା ଛଟପଟ ହୋଇ ନିସ୍ତେଜ ହୋଇଗଲା। ଖବର ପାଇ ସୁରେଶ ଆସି ଜବରଦସ୍ତ ପାଖ ଡାକ୍ତରଖାନାକୁ ନେଇଗଲା। ତା ସାଙ୍ଗ ଆସି ପହଞ୍ଚିଲା, ପିଲାଟିକୁ ଡାକ୍ତରଖାନାକୁ ନେଇଗଲା। 8 ଦିନ କାଳ ପିଲା ବାପା ମା ସଭିଏଁ କଷ୍ଟ ପାଇଲେ। ଯାହା ପିଲାଟି ବଞ୍ଚିଗଲା, ହେଲେ ତାର ଦେହ ଯାକ ଫଟକା ଦାଗ ରହିଗଲା। ହରି ନିଜର ଭୁଲ ବୁଝିପାରିଲା। ସହରରେ ପିଲାମାନେ ଡାକ୍ତରଙ୍କ ଔଷଧ ଖାଇ ଭଲ ହେଲା ବେଳେ ତାର ପୁଅ ମରିଯାଇଥାନ୍ତା। ଏକଥା ବୁଝିଲା ପରେ ତାର ଅନ୍ଧବିଶ୍ୱାସ ତୁଟିଲା। ସେ ବୁଝିଲା, ଏତେ ବଡ଼ ସହରରେ ସେଠି ତ କେହି ଗୁଣିଆ ନାହାନ୍ତି, ତଥାପି ସେଠି ତ ପିଲାମାନେ ଭଲରେ ବଞ୍ଚୁଛନ୍ତି, ତାଙ୍କୁ ରୋଗ ହେଲେ ଛାଡ଼ୁଛି, ତେବେ ଗାଁରେ ଲୋକମାନେ ଚେଙ୍କ ଖାଇ କାହିଁକି ମରିଯାଉଛନ୍ତି? ତାଙ୍କ ଗାଁ ସ୍କୁଲର ପିଲା ଦୀପୁ, ସିପୁ ଏକଥା ଗାଁ ଲୋକଙ୍କୁ ବୁଝେଇଲେ। ଲୋକମାନେ ପ୍ରଭାବିତ ହୋଇ ପିଲାଙ୍କ ଦେହ ଖରାପ ହେଲେ ଏଥର ଡାକ୍ତରଙ୍କ ପାଖକୁ ନେଲେ, ଆଉ ଚେଙ୍କ ଦିଆ ଗୁଣିଆମାନଙ୍କ ପାଖକୁ କେହି ଗଲେ ନାହିଁ। ଦୀପୁ ଓ ସିପୁଙ୍କ କାର୍ଯ୍ୟର ଚର୍ଚ୍ଚା ସବୁଆଡ଼େ ହେଲା। ଖବରକାଗଜରେ ବାହାରିଲା। ସେମାନେ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କାର ପାଇଲେ। ଏ ଖବର ପ୍ରସାରିତ ହେବାରୁ ବହୁ ଲୋକ ଚେଙ୍କ ଚିକିତ୍ସା ନ କରାଇ ରୋଗୀଙ୍କୁ ଡାକ୍ତରଖାନାକୁ ନେଲେ। ଫଳରେ ଶିଶୁଙ୍କର ମୃତ୍ୟୁହାର କମିଗଲା। ଏହିପରି ଭାବରେ ଚେଙ୍କ ଆତଙ୍କ ଦୂର ହେଲା। ଏହା କେବଳ ତୁମମାନଙ୍କ ପାଇଁ ଏକ ସଚେତନତା ବାର୍ତ୍ତା। ତୁମେ ଜାଣିବା ଦରକାର, ଏ ଚେଙ୍କ ଦ୍ୱାରା କିଛି ହୁଏ ନାହିଁ। ବୁଝିଲା କି ନାହିଁ? କେବଳ ଆମେ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ଏସବୁ କରନ୍ତି। ତେଣୁ ଯଦି ତୁମେ ଏ କଥା ବୁଝିପାରିଥିବ, ତାହେଲେ ଏ କାର୍ଯ୍ୟଟିକୁ ମନେ ରଖିବ ଏବଂ ସବୁବେଳେ ଏହି ଅନ୍ଧବିଶ୍ୱାସ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବ। ଆଜିର କ୍ଲାସ୍ ଏତିକି ଥିଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ପୁଣି ପଢ଼ିବା ଅନ୍ୟ କିଛି।
ଆଲୋଚନା କରିବା। ଯଦି ପିଲାମାନେ ଭଲ ଭାବରେ ବୁଝିପାରୁଛ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ, ଅନ୍ୟମାନଙ୍କୁ ସେୟାର କରିଦେବ ଯଦି ସମୟ ହୁଏ। ଯଦି ଯେଉଁମାନେ ନୂଆ ଆସୁଛ, ସେମାନେ ସବସ୍କ୍ରାଇବ୍ କରିଦେବ। ଆମ ଚ୍ୟାନେଲରେ ସବୁବେଳେ କିଛି ଓଡ଼ିଆ ପାଠକୁ ନେଇକି, କିଛି ଶିକ୍ଷଣୀୟ କଥାକୁ ନେଇକି ପଢ଼ାଯାଏ। ମୁଁ ସଞ୍ଜୟ ପଣ୍ଡା, ତୁମର ପ୍ରିୟ ସଞ୍ଜୟ ସାର୍, ଆଜି ଏ ଭିଡ଼ିଓ ଏଇଠି ରଖୁଛି। ଆଜିର ଦିନଟି ମଙ୍ଗଳମୟ ହେଉ ସମସ୍ତଙ୍କ ପାଇଁ। ପରବର୍ତ୍ତୀ ଭିଡ଼ିଓରେ, ପରବର୍ତ୍ତୀ କ୍ଲାସ୍ରେ ଆମେ ପୁଣି ଦେଖା ହେବା ପୁଣି ଏକ ନୂଆ ବିଷୟକୁ ନେଇକି। ଧନ୍ୟବାଦ।